ଆରେ ଭାଇମାନେ, କଣ ହେଇଛି? ତମେ ତିନି ମାଙ୍କଡ, ସରି ସରି, ତିନି ସାଙ୍ଗମାନେ ମନ ଦୁଃଖରେ ଥିଲା ଭଳିଆ ଲାଗୁଛ।
ହରା କିରା କହିବୁ ବିଟୁ ଭାଇ, ଆମ ଲାଇଫଟା ପୁରା ବେକାର ହେଇଗଲା ମ, ଆମେ ପୁରା ବର୍ବାଦ ହେଇଗଲୁ।
ଆରେ କଣ ହେଇଛି କହୁନ, କହିଲେ ସିନା ଜାଣିବି। ବୋଲେ ଚାହୁଁ ଚାହୁଁ ଏଇ ବର୍ଷ ବି ସରିବାକୁ ଆସିଲାଣି, କିନ୍ତୁ ମୁଁ ସିଙ୍ଗିଲରୁ ଡବଲ ହେଇପାରୁନି ବା। ଏଇ କିଛି ଦିନ ତଳେ କେତେ ସାହସ କରି ଗୋଟେ ଝିଅକୁ ପ୍ରପୋଜ କଲି, କିନ୍ତୁ I love you.
Nonsense, ତୋର ସାହସ କେମିତି ହେଲା ମତେ ପ୍ରପୋଜ କରିବା ପାଇଁ? ନିଜ ମୁହଁ କେବେ ଆଇନାରେ ଦେଖିଛୁ? ପୁରା ଜଳ ହସ୍ତି ଭଳିଆ ଦେଖାଯାଉଛୁ। ଭାରି ଆସିଲା ପ୍ରପୋଜ କରିବା ପାଇଁ।
ବୋଇଲେ ଶୁଣିଲ ତ ମୋ ଦୁଃଖ।
ହରା କଙ୍କଡ଼ା ଦୁଃଖ କିଛି ବି ନୁହେଁ, ମୋ ଦୁଃଖ ୟାଠୁ ବି ବଡ଼ ମ।
ହଉ, ତୋ ଦୁଃଖ କଣ କହ।
ହରା ମୁଁ ବି ସିଙ୍ଗିଲରୁ ଡବଲ ହେଇପାରୁନି। ହରା 2 ଦିନ ତଳେ ଗୋଟେ ଝିଅକୁ ପ୍ରପୋଜ କଲି, କିନ୍ତୁ ହରା ବୈଶାଖୀ, ଟିକେ ଶୁଣିବ? ଏ ବୈଶାଖୀ, ଆକ୍ଚୁଆଲି ତମକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ହରା I love you.
ସରି ଭାଇ, ମୁଁ ବି ତମକୁ ଭଲ ପାଏ, କିନ୍ତୁ ଗୋଟେ ଭାଇ ଭଳି। ମୁଁ ତମର ଗର୍ଲଫ୍ରେଣ୍ଡ ହେଇପାରିବିନି। ତମେ ଆଜିଠୁ ମୋର ଭାଇ। I love you ଭାଇ।
ଆଲୋ ବୈଶାଖୀ, ତୁ ତ ସିଙ୍ଗଲ ଅଛୁ, ତାକୁ ବୟଫ୍ରେଣ୍ଡ କଲୁନି କାହିଁକି?
ଆଲୋ ତାକୁ କିଏ ବୟଫ୍ରେଣ୍ଡ କରିବ ମ? ନା ତାର ସିକ୍ସ ପ୍ୟାକ ବଡି ଅଛି, ନା ବଡ ଗାଡି ଅଛି, ନା ଲମ୍ବା ଦାଢି। ଛି, ପୁରା ବେକାର।
ହରା ଦେଖିଲ ତ, ମୁଁ ଯେ ଏବେ ବି ଯାହାକୁ ପ୍ରପୋଜ କରୁଛି ଏ ସେ ମୋ ଭଉଣୀ ବନି ଯାଉଛି ମ। ମୋ ଦୁଃଖ କିନ୍ତୁ ଅଲଗା। ମୋର ଗାର୍ଲଫ୍ରେଣ୍ଡ ତ ଅଛି, କିନ୍ତୁ ମାଡ଼ ବହୁତ ଖାଉଛି।
Give me love.
କି ସୁନ୍ଦର ଦୃଶ୍ୟ, ବୁଢ଼ା ବୟସେ ଝାଲାମାଲା ମଧୁବାଲା। ଆବେ ତୁ ବୁଢ଼ା କାହାକୁ କହିଲୁ? ତୋତେ ଆଜି ଦଉଛି ରହ। ଦେଖିଲ ତ ବିଟୁ ଭାଇ, ମୋର ଟିକିଏ ଗାଲୁଆମି ଗୁଣ ପାଇଁ ମୁଁ ବହୁତ ମାଡ଼ ଖାଉଛି। ଯିଏ ପାରୁଛି ଢୋଲ ଭଳିଆ ମତେ ବଜେଇ ଦେଇ ଚାଲି ଯାଉଛି।
ଓ, ତମ ତିନି ଜଣଙ୍କ ଦୁଃଖ ତାହେଲେ ଏମିତି?
ହରା ହଁ ବିଟୁ ଭାଇ, ହେରା ସେଇଥିପାଇଁ ଆମେ ବହୁତ କଲବଲ ହଉଛୁ ମ।
ତମ ତିନି ଜଣଙ୍କ ସମସ୍ୟାର ଗୋଟିଏ ସମାଧାନ, ତମେ ମାନେ ଜିମ୍ ଜଏନ୍ କରିନିଅ ଆଉ ସିକ୍ସ ପ୍ୟାକ ବଡି ବନେଇ ଦିଅ। ହେଲେ ଝିଅ ବି ପଟିବ ଆଉ ତମକୁ ଦେଖି ଲୋକେ ବି ଡରିବେ। ଆରେ ବାহ, ପୁରା କେରକେରା ଆଇଡିଆଟା। କଣ କହୁଛ ସାଙ୍ଗମାନେ, ଜିମ୍ ଜଏନ୍ କରିବା ତ?
ଆରେ ପଚାରୁଛୁ କଣ ମ, କାଲିଠୁ ଜିମ୍ ଯିବା ଆରମ୍ଭ। ଗୁଡ୍ ମର୍ଣ୍ଣିଂ ଭାଇ।
Very good morning.
ଭାଇ, ଗତକାଲି ଆମର ଆପଣଙ୍କ ସହିତ କଥା ହେଇଥିଲା, ମନେ ଅଛି ତ? ଏବେ ଆମ ପାଇଁ ଗୋଟେ ଭଲ ଟ୍ରେନରଟିଏ ଦିଅନ୍ତୁ।
ହଁ, ଆମର ସବୁଠୁ ବେଷ୍ଟ ଟ୍ରେନର ମୁଁ ଆପଣଙ୍କ ପାଇଁ ରଖିଛି। ନେଙ୍ଗଡ଼ା, ଏଠିକି ଆସିଲ।
ହରା ଭାଇ, ଆମକୁ ନେଙ୍ଗଡ଼ା ଫେଙ୍ଗଡ଼ା କାହିଁକି ଦଉଛନ୍ତି? ଏ ଗୋଟେ ଭଲ ଟ୍ରେନର ଦିଅନ୍ତୁ ମ।
ଆରେ ତମକୁ ବେଷ୍ଟ ଟ୍ରେନର ହିଁ ମୁଁ ଦଉଛି। ନେଙ୍ଗଡ଼ା, ଏମାନେ ଆମର ନୂଆ କଷ୍ଟମର, ଭଲସେ ଟ୍ରେନିଂ ଦେବ।
ଆଜ୍ଞା ସାର୍। ଭାଇମାନେ ଆସ। ଶୁଣ, ସିଧା ଛିଡ଼ା ହୁଅ। ମୁଁ ଏକ କହିଲେ ଦି ହାତ ଉପରକୁ କରିବ, ଦୁଇ କହିଲେ ହାତ ସିଧା କରି ତଳକୁ ନଇବ, ଆଉ ଦି ହାତରେ ଗୋଡ଼ର ଦି ବୁଢ଼ା ଆଙ୍ଗୁଳିକୁ ଛୁଇଁବ। କଣ ବୁଝିପାରିଲ?
ହଁ, ବୁଝିଗଲି।
ରେଡି, 1 2 1 2 1 2। ଭାଇ, 20 କେଜି ଲଗେଇଛି।
ଏତିକି ହବ ନା ଆଉ?
ଆରେ, 20 କେଜି ତ ମୁଁ ମୋ ବାମ ହାତର କାଣି ଆଙ୍ଗୁଳିରେ ଟେକିଦେବି। ଆଉ ଲଗା ଆଉ।
ଆଉ 20 ଲଗେଇଲି, ଏତିକି ହବ?
ଆରେ, ଏତିକି ତ ମୁଁ ବାଁ ହାତରେ ଟେକିଦେବି। ଆଉ ଲଗା ଆଉ।
ଆଉ 20 କେଜି ଲଗେଇଲି, ଏତିକି ହବ ତ?
ନାଇଁ ନାଇଁ, ଆଉ ଲଗା।
ଭାଇ, ଏତିକି ହବ ନା ଆଉ ଦେବି?
ଆରେ ପାଗଳ ନା କଣ? ଏତେ ଗୁଡ଼ାଏ ମୁଁ କଣ, ମୋ ବାପା ବି ଆସିଲେ ଉଠେଇ ପାରିବେନି। କାଢ଼ିଦିଅ, କାଢ଼ିଦିଅ, ମାତ୍ର 20 କେଜି ରଖ।
ମୁଁ ପାଗଳ ନା ଇଏ ନିଜେ ନାଳୁଆ କୋଠିକାର। Yes, come on, come on bro, ଆଉ ମାତ୍ର 5 ମିନିଟ୍, କମନ୍।
ହରା, ନାଇଁ ନାଇଁ, ଆଉ ପାରିବିନି।
ନାଇଁ, ସେମିତି କୁହନି, ତମେ ନିଶ୍ଚିତ ପାରିବ। ଆଉ 2 ମିନିଟ୍ ହେଇଗଲା, ଆଉ ଟିକେ।
3 ମାସ ହେଲା ଜିମ୍ ଗଲିଣି, କାହିଁ କିଛି ତ ଜଣା ପଡୁନି। ଆମ ଜିମ୍ ଯିବାର ଚାହୁଁ ଚାହୁଁ 3 ମାସ ବିତିଗଲା, ମୋର ଟିକେ ବି କିଛି ଲାଭ ହେଇନି।
ବୋଇଲେ ମୋର ବି ସିକ୍ସ ପ୍ୟାକ୍ ତ ଦୂରର କଥା, ଟିକେ ବି ଓଜନ କମୁନି ବା।
ହେରା, ସେ ଜିମ୍ ବାଲା କହୁଥିଲା ଗୋଟେ ମାସରେ ସବୁ ହେଇଯିବ। ସେ ଆମକୁ ଭଣ୍ଡେଇକି ପଇସା ଖାଇଗଲା ମ। ଚଞ୍ଚି ଠିକ କହିଛି, ସେ ଆମକୁ ଭଣ୍ଡେଇ ଦେଇଛି। କାଲି ଜିମ୍ ଗଲେ ଆମେ ଆମର ପଇସା ଫେରେଇ ଆଣିବା। କୁଆଡ଼େ ଗଲେ, କୁଆଡ଼େ ଗଲେ ତମ ମ୍ୟାନେଜର? ଡାକ ତାଙ୍କୁ।
ଭାଇ, ଭାଇ, କଣ ହେଇଛି କହୁନ?
ହରା, ତମ ସହିତ କିଛି କଥା ନାହିଁ, ଏ ତମ ମ୍ୟାନେଜରକୁ ଡାକ ମ।
ଆରେ, କ'ଣ ହେଇଛି? କ'ଣ ପାଟି କାହିଁ କରୁଛ?
ପାଟି କରିବୁନି ଆଉ କ'ଣ କରିବୁ? ତମେ ଗ୍ୟାରେଣ୍ଟି ଦେଇକି କହିଥିଲ ଗୋଟେ ମାସ ଜିମ୍ ଆସିଲେ ବଡି ବିଲ୍ଡର ହେଇଯିବୁ। ଆମେ 3 ମାସ ଆସିଲୁଣି, କାଇଁ ଆମର ବଡି ନା ଫଡି କିଛି ହଉନି।
ଲାଗୁଛି ତମେମାନେ ଠିକରେ ଏକ୍ସରସାଇଜ କରୁନ, ସେଇଥିପାଇଁ କିଛି ରେଜଲ୍ଟ ଆସୁନି।
କିଏ କହିଲା ଆମେ ଠିକ ସେ କରୁନୁ? ଆମେ ଠିକରେ ଏକ୍ସରସାଇଜ କରୁଛୁ କି ନାହିଁ ତମେ ଟ୍ରେନରକୁ ପଚାରୁନ।
ହଁ, ଏମାନେ ତ ଠିକ ଠାକ ଏକ୍ସରସାଇଜ କରୁଛନ୍ତି।
ତାହେଲେ ଆଉ କିଛି ପ୍ରୋବ୍ଲେମ ରହିଛି, ସେଇଥିପାଇଁ ଗଡ଼ବଡ଼ ହେଉଛି।
ବୋଲେ ଏତେ କଥା ନାହିଁ, ଆମର ବଡି ଫଡି କିଛି ଦରକାର ନାହିଁ, ଆମକୁ ଆମ ପଇସା ଫେରାଅ ବା।
ଆଚ୍ଛା ହଉ, ମୁଁ ତମ ପଇସା ଫେରେଇ ଦେବି, କିନ୍ତୁ ତା ପୂର୍ବରୁ ମୁଁ ଯାହା ପଚାରୁଛି ସତ କୁହ। ତମ ଭିତରୁ କାହାର ଗାର୍ଲଫ୍ରେଣ୍ଡ ଅଛି କି?
ହଁ, ମୋର ଅଛି। କାହିଁକି, କ'ଣ ହେଲା?
ତାହେଲେ ସେଇଥିପାଇଁ ତମର ବଡି ହଉନି, କାରଣ ଗାର୍ଲଫ୍ରେଣ୍ଡ ଦ୍ୱାରା ଯିଏ ଶୋଷିତ ହେଉଛି ଆଉ ତାର କେମିତି ବଡି ହବ ଯେ?
ଆଚ୍ଛା, ତମ କଥା ହେଲା, କିନ୍ତୁ ମୋର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ବୋଇଲେ ମୋର କାହିଁକି ବଡି ହଉନି କୁହ ବା।
ତମକୁ ଯୋଉ ରୁଟି ସଂଖ୍ୟା କମ୍ କରିବାକୁ କହିଥିଲି, କରିଛ?
ହଁ, କରିଛି। ବୋଇଲେ ଆଗରୁ କିଲେ ଅଟାରେ 10ଟା ରୁଟି କରିକି ଖାଉଥିଲି, ଆଉ ଏବେ କିଲେ ଅଟାରେ 2ଟା ରୁଟି କରିକି ଖାଉଛି ବା।
ହେଇ ଦେଖ, ରୁଟି ସଂଖ୍ୟା କମିଗଲେ କ'ଣ ହେଲା, ଅଟା ତ ସେମ୍ ଖାଉଛ ନା, ତମର ବଡି ହବନି।
ହାରା, ମୋର କିରା ହଉନି ଯେ? ନା ମୋର ଗାର୍ଲଫ୍ରେଣ୍ଡ ଅଛି, ନା ମୁଁ ଅଧିକ ଖାଉଛି।
ଆଚ୍ଛା, ତମର ପ୍ରିୟ ଖାଦ୍ୟଟା କ'ଣ?
ହାରା, ମତେ ବରା, ଚେନାଚୁର, ମୁଢ଼ି ଭଲ ଲାଗେ।
ଓ, ସେଇଥିପାଇଁ ଏମିତି ପାଡୁଛ ଆଉ। ତାହେଲେ ତମର ବାୟୁ ଦୋଷ ରହିଛି। ପେଟରେ ବାୟୁ ଦୋଷ ଥିଲେ ବଡି ଜମାରୁ ହବନି।
ବୋଲେ ଆମକୁ ଏତେ ଗପ କହିକି ଭୁଲାଅନି ବା, ଆମର ବଡି ହେଇନି ମାନେ ଆମ ପଇସା ଫେରାଅ।
ନାଇଁ ନାଇଁ, ଆମର କିଛି ଭୁଲ ନାହିଁ, ଭୁଲ ସବୁ ତମର, ଆମେ ପଇସା ଫେରେଇ ପାରିବୁନି।
କ'ଣ ହେଲା, ପଇସା ଫେରେଇବନି? ଦେଖିବା କେମିତି ଫେରେଇବନି। ଭାଇମାନେ, ଭାଙ୍ଗି ଦିଅ ଏଇ ଜିମ୍କୁ।
ନେଙ୍ଗଡ଼ା, ଆରେ ଚାହିଁଛୁ କ'ଣ? ନାଦି ଦେ ଏମାନଙ୍କୁ। ଏମାନେ ତ ମାଡ଼ ନ ଖାଇଲେ ଏଇଠୁ ଯିବେନି ନା।
ହରା, ଦେଖୁଛ କିରା, ଆମର ବଡି କି ପଇସା କିଛି ଦରକାର ନାହିଁ। ଏ ପୈତୃକ ପ୍ରାଣଟା ନେଇକି ପଳେଇ ଚାଲ ମ।